ଥାନାର ଆଇଆଇସି ବିୟୁଟି ମହାନ୍ତିଙ୍କର ରହସ୍ୟଜନକ ମୃତ୍ୟୁକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। ଘଟଣା ପରେ ପୋଲିସ ତାର ତଦନ୍ତ ପ୍ରକ୍ରିୟାକୁ ଆହୁରି ବ୍ୟାପକ କରିଥିବା ବେଳେ କେଉଁ କାରଣ ପାଇଁ ଏଭଳି ଏକ ଚରମ ନିଷ୍ପତ୍ତି ଆଇଆଇସି ନେଇଥାଇପାରନ୍ତି, ସେହି ସତ୍ୟ ଏବେ ସାମ୍ନାକୁ ଆସିପାରେ ବୋଲି ଅନୁମାନ କରାଯାଉଛି। ବଡ଼ କଥା ହେଉଛି କି ଶୁକ୍ରବାର ରାତି 10ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ଥିବା ବିୟୁଟିଙ୍କ ସହିତ ସେଇ ରାତିରେ ଏମିତି କ'ଣ ଘଟିଲା ଯେ ଏଭଳି ଏକ ସାଂଘାତିକ ସ୍ଥିତି ଉପୁଜିଲା, ତାକୁ ନେଇ ଏବେ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ସେପଟେ ମୃତଦେହ ଜବତ କରିବା ସହିତ ତାଙ୍କର ମୋବାଇଲ ଫୋନକୁ ପୋଲିସ ଜବତ କରି ସିଡିଆର୍ ଏବଂ ହ୍ୱାଟ୍ସଆପ୍ ଚାଟ୍ର ବିସ୍ତୃତ ଆନାଲିସିସ୍ ମଧ୍ୟ ଆରମ୍ଭ କରିଛି। ତା ସହିତ ତାଙ୍କର ସ୍ୱାମୀ, ତାଙ୍କର ପତି କ'ଣ ପ୍ରତିକ୍ରିୟା ରଖିଛନ୍ତି ଆସନ୍ତୁ ଶୁଣିବା।
ଫ୍ୟାମିଲି ଡିଷ୍ଟର୍ବାନ୍ସ ଥିଲା ବୋଲି?
ନାଇଁ, କିଛି ଆମର ମାନେ କିଛି ଝଗଡ଼ା ଫଗଡ଼ା କିଛି ବି ନଥିଲା। କାମ ଚାପ, ସେ ମହିଳା ଥାନାରେ ଯେତେବେଳେ ଥିଲା ସେ ଚାହୁଁନଥିଲା ଆସିବା ପାଇଁ ଏ ଥାନାକୁ। କିନ୍ତୁ ଯେହେତୁ ସେ ୟା ପୂର୍ବରୁ ତାର ନନ୍ଦନକାନନ ଟ୍ରାନ୍ସଫର ହେଇଥିଲା, ସେ ସିପିଙ୍କ ସହିତ କଥା ହେଇକିନା ମନା କରିଥିଲା, କହିଥିଲା ଯେ ସାର୍ ମୁଁ ସେଠି ଯିବାକୁ ଚାହୁଁନି। ତାପରେ ସେ ସାୟଦ ଡିସିପି ସାର୍ କହିଥିଲେ ଯେ ଯଦି ତୁମେ ନ ଯାଉଛ ନେକ୍ସଟ ଗୋଟେ ଥାନା ପାଇଁ ମାଇଣ୍ଡ ସେଟ୍ କରିକିନା ରଖ। ସେ ସେଇ କଥା ପାଇଁ ସେଠି ମନା କରିପାରିଲାନି ଆଉ ଜଏନ୍ କରିଥିଲା।
କଣ ପାଇଁ ଥାନାକୁ ନ ଆସିବା ପାଇଁ ଚାହୁଁଥିଲେ, କହିଥିଲେ କି କେବେ ଆପଣଙ୍କୁ?
ଗୋଟେ ବର୍ଷ
ନାଇଁ, ସେମିତି କିଛି ନାହିଁ। ସେ ମାନେ ଏତେ ପ୍ରେସର ନେବା ପାଇଁ ଚାହୁଁନଥିଲା।
ଗୋଟେ ବର୍ଷ ଭିତରେ ଏମିତି ଚାରି ପାଞ୍ଚଟା ଥାନା ଗୋଟେ ଅଫିସରକୁ ବଦଳି କରିବା, ଆପଣଙ୍କୁ ଲାଗୁନି କି ଯେ ସେଇଟା ଗୋଟେ
କାରଣ ନାଇଁ, ସେମିତି ନାହିଁ। ସେ ତ ଡ୍ୟୁଟି ନା ତାଙ୍କର, ସିଏ ସେଥିରେ ମୋତେ ଲାଗୁନି ଯେ ସେ କିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନଭେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ କଟକରୁ ଯୋଡ଼ି ହେଉଛନ୍ତି। ନଭେଶ, ବିୟୁଟି ମହାନ୍ତିଙ୍କର ମୃତ୍ୟୁ ପରେ କିଛି ସସ୍ପେନ୍ସ ରହିଛି କି, ରହସ୍ୟ ରହିଛି କି? ତାଙ୍କର ସ୍ୱାମୀ ତାଙ୍କର ବଦଳିକି ନେଇ କିଛି କଥା କହୁଛନ୍ତି, କିନ୍ତୁ ଏ ବାବଦରେ ପୋଲିସ ବିଭାଗ ତରଫରୁ ତ ଏପର୍ଯ୍ୟନ୍ତ କିଛି କଥା ବାହାରିନି। କିନ୍ତୁ ଅଚାନକ ଜଣେ ସ୍ୱାଭାବିକ ଥିଲେ ଏବଂ ଜଣେ ପୋଲିସ ଆଇଆଇସି ଥିଲେ, ଜଣେ ବଡ଼ ଅଧିକାରୀ ଥିଲେ, ସିଏ ଏଭଳି ଭାବରେ ନିଷ୍ପତ୍ତି କାହିଁକି ନେଇଥାଇ ପାରନ୍ତି, କ'ଣ ବର୍ତ୍ତମାନ ସମୟରେ କୁହାଯାଉଛି?
ଦେଖନ୍ତୁ, କିଛି ସନ୍ଦେହ ନୁହେଁ, ବରଂ ପୁରା କହିବା ଯେ ବହୁତ ବଡ଼ ମିଷ୍ଟ୍ରି ରହିଛି। କାହିଁକି ବିୟୁଟି ମହାନ୍ତିଙ୍କ ଭଳି ଜଣେ ସିନିୟର ଇନ୍ସପେକ୍ଟର, ଆଉ 6 ମାସ ପରେ ତାଙ୍କର ପ୍ରମୋସନ ହେଇଥାନ୍ତା, ଡିଏସ୍ପି ହେଇଥାନ୍ତେ, ସେ ଏଭଳି ଗୋଟେ ଷ୍ଟେପ୍ ନେଲେ? ସବୁଠୁ ଯଦି ଦେଖିବେ, ଆପଣ ଟେକ୍ନିକାଲି ଦେଖିବେ ଯେ ରାତି 10:30, କ୍ଷମା କରିବେ, 11ଟା ପାଖାପାଖି ସମୟରେ ତାଙ୍କ ସ୍ୱାମୀଙ୍କ ସହିତ କଥା ହେଇଛନ୍ତି। ସ୍ୱାମୀ ମଧ୍ୟ କହୁଛନ୍ତି 4-5 ମିନିଟ୍ ଆମେ କଥା ହେଲୁ, କିନ୍ତୁ କୌଣସି ଭାବେ ବିବ୍ରତ ନଥିଲେ, ବ୍ୟସ୍ତ ନଥିଲେ। ସ୍ୱାମୀ ଏକଥା ମଧ୍ୟ ପଚାରିଲେ, ଆପଣ ଥାନାରେ ଅଛନ୍ତି କି, ଘରକୁ ଯିବେ ନାହିଁ କି, ଖାଇବେ ନାହିଁ କି? ନର୍ମାଲ ଯେମିତି ସ୍ୱାମୀ ସ୍ତ୍ରୀଙ୍କର କଥାବାର୍ତ୍ତା, ସେମିତି କଥାବାର୍ତ୍ତା ହୋଇଥିଲା। ସେ କଥାବାର୍ତ୍ତାରୁ କୌଣସି ଖିଅ ସେ ପାଇନଥିବା କହିଛନ୍ତି। ରାତି 8ଟା ବେଳେ ଅନ୍ୟ ଜଣେ ଥାନା ଅଧିକାରୀ, ତାଙ୍କ ନାଁ ଆମେ ନେବାକୁ ଚାହୁଁନୁ, ସେ କହିଛନ୍ତି ମୁଁ ବ୍ୟକ୍ତିଗତ ଭାବେ ତାଙ୍କୁ ଫୋନ୍ କରିଥିଲି ଏବଂ ରିଲ୍ସଟି ବଢ଼ିଆ ହୋଇଛି ବୋଲି କହିବା ସହିତ କେମିତି ଅଛ ପଚାରିଥିଲି, ସେ ଭଲ ଅଛି ବୋଲି କହିଥିଲେ। ରାତି 11ଟା ପରେ ଏମିତି କ'ଣ ହେଲା ଯେ ସକାଳ ପାହୁ ରାତି ପାହୁ ପାହୁ ତାଙ୍କ ମୃତଦେହ ଝୁଲନ୍ତ ଅବସ୍ଥାରେ ଦେଖିବାକୁ ମିଳିଲା, ପୁଣି ଥାନାର ଠିକ୍ ତୃତୀୟ ମହଲାରେ, ଯେଉଁଠି ତାଙ୍କର କହିବା ଯେ ଟେମ୍ପରାରୀ ସେ ସେଠି ଥିଲା, କ୍ୱାର୍ଟର ଥିଲା। ତେଣୁ କିଛି ଗୋଟେ ଘଟଣା ଥିବ, ଟ୍ରିଗର କରିଥିବ। ସେ ଟ୍ରିଗର କରିଥିବା ଘଟଣାଟି କ'ଣ? ସେ ଜଣେ ଆଇଆଇସି ଏବଂ ଯଦି ତାଙ୍କୁ କିଛି ମାନସିକ ଆଘାତ ଲାଗିଥିବ, ଜାଣିଥିବେ ତାକୁ କେମିତି ତାକୁ ସର୍ଟ ଆଉଟ୍ କରାଯାଇପାରିବ। କିନ୍ତୁ ସେ ଏମିତି ଗୋଟେ ସମସ୍ୟା ଆସିଥିବ ବୋଧେ ଯାହାକୁ ସେ ସର୍ଟ ଆଉଟ୍ କରିପାରିନଥିବେ କିମ୍ବା କରିବା ତାଙ୍କ ପକ୍ଷରେ ସମ୍ଭବ ନଥିବ। ତାଙ୍କ ଛୋଟ ପୁଅଟି ଯେଉଁଭଳି ଭାବରେ ବର୍ତ୍ତମାନ କନ୍ଦାକଟା କରିଛି, ଆପଣ ଦେଖିଲେ ବି ତାକୁ ସହ୍ୟ କରିପାରିବେନି। ଏସବୁ କଥାକୁ ସେ ଜାଣିଥିବେ, ମୁଁ ଯଦି ନ ରହୁଛି, ମୋ ଅବର୍ତ୍ତମାନରେ ମୋ ପିଲା, ମୋର ସ୍ୱାମୀ, ମୋର ବାପା ମା ତ ଚାଲିଯାଇଛନ୍ତି, ସେ ଭଉଣୀ, ସେମାନଙ୍କର ଅବସ୍ଥା କ'ଣ ହେବ? ଏବଂ ଏକଥା ଜାଣିକି ଯେତେବେଳେ ଏତେ ବଡ଼ ସୁଇସାଇଡ୍ କମିଟ୍ କରୁଛନ୍ତି, ନିହାତି ଭାବେ ଗୋଟେ ବହୁତ ବଡ଼ କାରଣ ଅଛି। ପୋଲିସ ବର୍ତ୍ତମାନ ତାଙ୍କର ମୋବାଇଲ କଲ୍ ଡିଟେଲ ଯାଞ୍ଚ ଆରମ୍ଭ କରିଦେଇଛି, ସିଡିଆର୍ ଆନାଲିସିସ୍ ଆରମ୍ଭ ହୋଇଗଲାଣି, ତାଙ୍କ ମୋବାଇଲ ଫୋନ୍ ଜବତ ହୋଇଛି, ହ୍ୱାଟ୍ସଆପ୍ ଚାଟ୍ ତାଙ୍କର ଯାଞ୍ଚ କରାଯାଉଛି। ହ୍ୱାଟ୍ସଆପ୍ ଚାଟ୍ରୁ ନିଶ୍ଚିତ ଭାବରେ ଟ୍ରିଗର କଲା ଭଳିଆ ସେ ପଏଣ୍ଟ ଥିବ ଏବଂ ସେ ଜଣେ ଯେହେତୁ ଡିଏସ୍ପି ପାହ୍ୟାର ଅଧିକାରୀ ହେବାକୁ ଯାଉଥିଲେ, କିଛି ନା କିଛି କ୍ଲୁ ଛାଡ଼ିଥିବେ ଯେ କାହିଁକି ସେ ଏତେ ବଡ଼ ଘଟଣା ଘଟାଉଛନ୍ତି। ହତ୍ୟା କଥା ଆସୁଛି, ପରିବାର ଲୋକ କହୁଛନ୍ତି, କିନ୍ତୁ ଥାନା ପରିସରରେ ଜଣେ ଆଇଆଇସିକୁ ହତ୍ୟା କରାଯିବା କଥା ଏତେ ସହଜ ଲାଗୁନି। କିନ୍ତୁ ତଦନ୍ତ ପରେ ତ ସ୍ପଷ୍ଟ ହେବ। କିନ୍ତୁ ମୋଟାମୋଟି ଭାବେ କିଛି ନା କିଛି ଗୋଟେ ବଡ଼ କାରଣ ଥିଲା। ସେ ବଡ଼ କାରଣଟି କ'ଣ? କାର୍ଯ୍ୟଚାପ ନା ପାରିବାରିକ ଚାପ ନା ବାହାରୁ କିଛି ବାହ୍ୟ ଚାପ, କିଛି ସ୍ପଷ୍ଟ ନାହିଁ। କାର୍ଯ୍ୟଚାପ କଥା ଜଣାପଡ଼ୁନାହିଁ, ପରିବାର ଲୋକ ପକ୍ଷରୁ ସେମିତି କିଛି ଆସୁନାହିଁ।
ବାହ୍ୟ ଚାପ କଥା ବି ବର୍ତ୍ତମାନ କିଛି ସ୍ପଷ୍ଟ ନାହିଁ। ପାରିବାରିକ ଚାପ, ପରିବାର ଲୋକ, ତାଙ୍କର ସ୍ୱାମୀ ନିଜେ ମନା କଲେ।
ନାଇଁ, ଏବେ ପର୍ଯ୍ୟନ୍ତ ଏତେ ସବୁ ଭିତରେ ଯେବେଠାରୁ ଏ ଘଟଣା ସାମ୍ନାକୁ ଆସିଲା ନଭେଶ, ତା ପରଠାରୁ ପୋଲିସ ଅଧିକାରୀମାନେ ଯାଇ ପହଞ୍ଚିଥିଲେ, ନିଜେ କମିଶନର ମଧ୍ୟ ପହଞ୍ଚିଥିଲେ ଏବଂ କମିଶନର କହିଥିଲେ କି ଜଣେ ମାନସିକ ସ୍ତରରେ ଆଉ ଶାରୀରିକ ସ୍ତରରେ ଦକ୍ଷ ପୋଲିସ ଅଧିକାରୀ ହେଉଛନ୍ତି ବିୟୁଟି ମହାନ୍ତି।
ତେଣୁ ବହୁତ ବଡ଼ ମିଷ୍ଟ୍ରି ରହିଛି ଏବଂ ସେ ମିଷ୍ଟ୍ରିର
ତାପରେ ବି କ'ଣ କାରଣ ହେଇପାରେ କି ସେ ଏଭଳି ନିଷ୍ପତ୍ତି ନେଇଥିବେ? ଏ ପର୍ଯ୍ୟନ୍ତ କିଛି ବି ଆକଳନ କରାଯାଉଛି କି ନା କେବଳ ତାଙ୍କର ସ୍ୱାମୀ ଯେଉଁ କଥା କହୁଛନ୍ତି ସିଏ ଏକମାତ୍ର ଲିଡ୍?
ବିଲକୁଲ ଦେଖନ୍ତୁ, ପୋଲିସ ଏବେ ସୁଦ୍ଧା କିଛି କ୍ଲୁ ପାଇସାରିଛି, ସାମ୍ନାକୁ ଆଣୁନି ଏଥିପାଇଁ କି ଯେହେତୁ ତାଙ୍କର ପୋଲିସ ପରିବାର ଜଣେ ସଦସ୍ୟା ସେ ଚାଲି ଯାଇଛନ୍ତି, ପରିବାର ଲୋକଙ୍କ ପାଖରେ କିଛି ଖବର ଅଛି, ସେ କଥା ବର୍ତ୍ତମାନ ବୋଧେ କହିବାକୁ ଚାହୁଁନାହାନ୍ତି, ହୁଏତ ପର ସମୟରେ କହିବେ।
ଆଚ୍ଛା
କିନ୍ତୁ ବହୁତ ବଡ଼ ଗୋଟେ କାରଣ ରହିଛି, ସେ କାରଣଟି କ'ଣ ଯେଉଁଥିପାଇଁ କି ବିୟୁଟି ମହାନ୍ତିଙ୍କ ଭଳି ଜଣେ ଦକ୍ଷ ଅଫିସର, ଆମେ ତାଙ୍କୁ ଭେଟିଛୁ ମଧ୍ୟ, 2 ଦିନ ତଳେ ଭେଟ ହୋଇଥିଲା ଏବଂ ସେ ଡ୍ୟୁଟି କରୁଥିବା ବେଳେ କଥା ହେଉଥିଲୁ। ଲଗାତାର ଆମେ 5 ବର୍ଷ ହେଲା କଟକ ସହର ବିଭିନ୍ନ ଥାନା ସେ କାମ କରୁଛନ୍ତି ଏବଂ ଦେଖି ଆସୁଛୁ, ଅତି ମିଷ୍ଟଭାଷୀ, ମେଳାପି ଏବଂ ଦକ୍ଷ। କାହିଁକି ସେ କାଣ୍ଡ କଲେ, କ'ଣ ୟା ପଛରେ ତାଙ୍କର ମାନସିକ ସ୍ଥିତି ଥିଲା, କିଛି ଲିଙ୍କ ଛାଡ଼ିଛନ୍ତି କି, ହ୍ୱାଟ୍ସଆପ୍ ଟେକ୍ସଟ କାହାକୁ ଯାଇଛି କି, ଡେଥ୍ ନୋଟ୍ କି ଛାଡ଼ି ଯାଇଛନ୍ତି କି, ସୁଇସାଇଡ୍ ନୋଟ୍ ଛାଡ଼ିଛନ୍ତି ନା ନାହିଁ, ନିହାତି ଥିବ। ଏବଂ ବର୍ତ୍ତମାନ ପୋଲିସ ତାକୁ ଧରିକି ତଦନ୍ତ କରୁଛି ଏବଂ ବର୍ତ୍ତମାନ ସ୍ୱାମୀଙ୍କୁ ମଧ୍ୟ ପଚରାଉଚରା କରାଯିବ, ପରିବାର ଲୋକଙ୍କୁ ଷ୍ଟେଟମେଣ୍ଟ ରେକର୍ଡ କରାଯିବ, ବଡି ପୋଷ୍ଟମର୍ଟମ କରାଯିବା ପରେ ତାଙ୍କର ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ଏବଂ ତାପରେ ପୋଲିସ ତାର ତଦନ୍ତ ଆରମ୍ଭ କରିବ ବା ତଦନ୍ତ ଆରମ୍ଭ ହେଇଲାଣି, ଧୀରେ ଧୀରେ କରିକି ତଦନ୍ତ ଆଗକୁ ଯିବ।
ଆଚ୍ଛା, ପରିବାର ଲୋକେ ଯେଉଁ କଥା କହୁଛନ୍ତି ତାକୁ ଆଧାର କରି ମଧ୍ୟ ପୋଲିସ ତଦନ୍ତ କରିବ ଏବଂ ଯେହେତୁ ପୋଲିସ ବିଭାଗର ଜଣେ ବରିଷ୍ଠ ଅଧିକାରୀ ଏବଂ ଚାଉଳିଆଗଞ୍ଜ ଥାନାର ଆଇଆଇସି ବିୟୁଟି ମହାନ୍ତିଙ୍କର ମୃତ୍ୟୁ ହୋଇଛି, ଏ ବାବଦରେ ମଧ୍ୟ ପୋଲିସ ଆଗକୁ ତଦନ୍ତ ବଢ଼ାଇବ ଏବଂ ତଦନ୍ତ ହେବା ପରେ ଏ ରହସ୍ୟର ମଧ୍ୟ ଉନ୍ମୋଚନ ହୋଇପାରେ କି କ'ଣ ଥିଲା ଘଟଣା।
ନିହାତି ଭାବେ ଗୋଟେ ଦୁଃଖଦ ଘଟଣା, ଜଣେ ପୋଲିସ ଅଧିକାରୀ।